କେନ୍ଦ୍ରାପଡା ଜିଲ୍ଲାର ଲୋକପ୍ରିୟ କାର୍ଯ୍ୟକ୍ରମ କୁହାଯାଉଥିବା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ମହାକାଳପଡ଼ା ବ୍ଲକ ବଡକୂଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକ ପ୍ରଶାସନ ବଡକୂଳ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ସମସ୍ୟା ଶୁଣିବା ସହିତ କିଛି ସମାଧାନର ଆଶୁ ସମାଧାନ ମଧ୍ୟ କରିଛନ୍ତି। ଗାଁରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ସ୍ୱାସ୍ଥ୍ୟ ସଚେତନତା, ମୃତ୍ତିକା ପରୀକ୍ଷା, ପାଣି ପରୀକ୍ଷା, ନୂତନ ଆଧାର କାର୍ଡ ତଥା ଆଧାର ସଂଶୋଧନ ଆଦି ଅନେକ ସେବା ଯୋଗାଇ ଦେଇଛନ୍ତି। କାର୍ଯ୍ୟକ୍ରମରେ ବେକାର ଯୁବକ ଯୁବତୀମାନଙ୍କ ନିଯୁକ୍ତି ଓ ଦକ୍ଷତା ବିକାଶ ପାଇଁ ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ଯୋଗାଇ ଦେଇଥିଲେ। ବଡକୂଳ ପଞ୍ଚାୟତର ସରପଞ୍ଚ ପ୍ରଜ୍ଞା ପରମିତା କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ ରାଉତ, ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ, ଅତିରିକ୍ତ ବିଡିଓ କିରଣ କୁମାର ସାମଲ, ଏପିଓ ପ୍ରଭାସିନ ସାହୁ, ସମିତ ସଭ୍ୟା, ଶ୍ରୀମତୀ ସବିତା ସ୍ୱାଇଁ ପ୍ରମୁଖ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ଲୋକମାନଙ୍କ ସମସ୍ୟା ଶୁଣିଥିଲେ।
ପ୍ରଜ୍ଞା ପରିମିତା କର, ବଡ଼କୁଳ ସରପଞ୍ଚ।
ଆଜି ପଲ୍ଲୀ ପ୍ରଶାସନ କ'ଣ ସବୁ?
ପଲ୍ଲୀରେ ପ୍ରଶାସନରେ ଆମେ ସବୁ ପ୍ରକାର ସେବା ସହଯୋଗ ପଞ୍ଚାୟତବାସୀଙ୍କୁ ଯୋଗାଇ ଦେବା ପାଇଁକି ଏଠାରେ ଉପସ୍ଥିତ ରହିଛୁ। ଯେପରିକି ଆମର ରାସନ କାର୍ଡ଼ ହଉ, ଭତ୍ତା ହଉ, ଆପଣଙ୍କର OLM department, ଆମର ଫିସରୀ ଡିପାର୍ଟମେଣ୍ଟ, ତାପରେ ଆଧାର କାର୍ଡ଼ ସମସ୍ୟା ଯାହାର ରହିଅଛି, ସବୁର ସମସ୍ୟାର ସମାଧାନ କରିବା ପାଇଁକି ତାଙ୍କ ଡୋର୍ ଷ୍ଟେପ୍ରେ ଆସିକି ପହଞ୍ଚିଛନ୍ତି। ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପ୍ରଶାସନିକ ସ୍ତରରେ ଯେତେ ପ୍ରକାର ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟ ଆଜି ଆସିକି ବଡ଼କୁଳ ପଞ୍ଚାୟତରେ ପହଞ୍ଚିଛନ୍ତି ଲୋକମାନଙ୍କର ସବୁ ସମସ୍ୟାର ସମାଧାନ କରିବା।
ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ବଡ଼କୁଳ ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ଏ ନେଇ ଆପଣ କ'ଣ କହିବେ?
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକାରୀ ସାଧାରଣ ଲୋକଙ୍କ ପାଖରେ ପ୍ରଶାସନ ଗାଁ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କର ସମସ୍ୟା ବୁଝି ତାର ସମାଧାନ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଯେଉଁ ଆମର ସବୁ ଅଛନ୍ତି ସଦସ୍ୟମାନେ, ସେମାନେ ସବୁ ନିୟୋଜିତ ଆଜି କରିଛନ୍ତି ଆମ ବଡ଼କୁଳ ଗ୍ରାମ ପଞ୍ଚାୟତ। ଯାହା ହଉ, ସବୁ ଜିନିଷ ଶୃଙ୍ଖଳିତ ଭାବରେ ଚାଲିଛି ଆଉ ସମସ୍ତେ ସବୁ ପ୍ରକାର ସମସ୍ୟା ବି ଜଣାଉଛନ୍ତି। ଆମର ଯେଉଁ ପଞ୍ଚାୟତର ଲୋକମାନଙ୍କ ଆଗ୍ରହ ଉତ୍ସାହ ସହିତ ଏ କାମ କରୁଛନ୍ତି।
ପଞ୍ଚାୟତରେ ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, ଏ ନେଇ କ'ଣ କହିବେ?
ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମହାକାଳପଡ଼ା ବ୍ଲକ ସମସ୍ତ ପ୍ରଶାସନିକ ଅଧିକାରୀ ଏଠି ଯୋଗ ଦେଇଛନ୍ତି। ସ୍ୱାସ୍ଥ୍ୟ ଶିବିର କଥା କୁହନ୍ତୁ କି ଆଧାର, ନୂଆ ଶିଶୁମାନଙ୍କର ଆଧାର କନେକ୍ସନ ହେଉଛି, ଆପଣଙ୍କର ଏଠି ଭତ୍ତାର କାର୍ଯ୍ୟକ୍ରମ ଅଛି, ରାସନ କାର୍ଡ଼ ଯାହାର ପ୍ରୋବ୍ଲେମ୍ ଅଛି ହେଉଛି, ଘର ଯିଏ ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ପେନ୍ସନ୍ ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ ଅଛି। ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଶକ୍ତି ଜରିଆରେ ମଧ୍ୟ ଏଠି କାର୍ଯ୍ୟକ୍ରମ କରାଯାଇଛି। ସବୁ ପ୍ରକାରର ଯେତେ ପ୍ରଶାସନିକ ଅଧିକାରୀ ଲୋକମାନଙ୍କ ସେବାରେ ଲାଗିବା କଥା, ସେ ଲାଗିପାରୁନି, ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ବଡ଼କୁଳ ପଞ୍ଚାୟତର ସମସ୍ୟା କ'ଣ ରହିଛି ଆଉ ବିଭିନ୍ନ ଲୋକମାନଙ୍କ ଭିତରେ ଅଧିକ କ'ଣ କେଉଁ ଡିମାଣ୍ଡ ଆସୁଛି?
ବିଭିନ୍ନ ପ୍ରକାରର ସମସ୍ୟା ତ ରହିଛି ପଞ୍ଚାୟତରେ, କିନ୍ତୁ ବହୁତ ସମସ୍ୟା ରହୁଛି। ମେନ୍ କଥା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କେମିତି ଲୋକମାନଙ୍କୁ ମିଳିବ, ସେଇଟା ହେଉଛି ସମସ୍ୟା ରହୁଛି ଏଠି। ସେ ସମସ୍ୟାଟା ଲୋକମାନଙ୍କ ରାସନ ସମସ୍ୟା ରହୁଛି। ଆଉ ନିର୍ମାଣ ଶ୍ରମିକ ଯେଉଁ କାର୍ଡ଼, ସେମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି, ସେମାନଙ୍କ ସମସ୍ୟା ବହୁତ ରହୁଛି। ଏସବୁ ମୌଳିକ ସମସ୍ୟା ଲୋକମାନଙ୍କର ଲାଗି ରହିଛି। ଏସବୁ ପୂରଣ ପାଇଁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଛନ୍ତି, କାର୍ଯ୍ୟକ୍ରମ କରାଯାଉଛି, ଚେଷ୍ଟା ଚାଲିଛି ତାଙ୍କର ସମାଧାନ କରାଯିବ।
କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ାରୁ ଅଧୀରନାଥ ଶର୍ମାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।